ସମୀକରଣ କେତେ ପ୍ରଶ୍ନ ସମାଧାନ କରିବା ଦେଖ। ଗୋଟିଏ ପ୍ରଶ୍ନ ନେବା, ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତିକ୍ରମର ସମଷ୍ଟି 2। ସଂଖ୍ୟା ତାର ବ୍ୟୁତିକ୍ରମ, ଏଇ ଦୁଇଟାର ସମଷ୍ଟି କେତେ? 2। ସଂଖ୍ୟାଟିକୁ x ନେଇ, ସଂଖ୍ୟାଟିକୁ ଆମେ ଧରିବା x, ଏକ ଦ୍ବିଘାତ ସମୀକରଣ ଗଠନ କର। ଏଠାରେ ସଂଖ୍ୟାଟି କେତେ ନିଆଯାଇଛି? ସଂଖ୍ୟାଟି x କହିଛି, ସଂଖ୍ୟାଟିକୁ x ନେବା। ତାହେଲେ ସଂଖ୍ୟାଟିକୁ x ନେଲେ x ର ବ୍ୟୁତିକ୍ରମ 1 ବାଇ x। ଏଇ ସଂଖ୍ୟା ଏବଂ ତାର ବ୍ୟୁତିକ୍ରମର ସମଷ୍ଟି 2। ପ୍ରଶ୍ନାନୁସାରେ x plus 1 by x equal to 2। X ହରରେ 1 ଲେଖିଦିଅ। 1 x ର ଲସାଗୁ ହେଲା x। ଏଇ ଲସାଗୁ x କୁ ଆଣି 1 ହରିଲେ x ପଡ଼ିଲା। X କୁ x ଗୁଣିଲେ x square plus ଲସାଗୁ x କୁ ନେଇକି ଦ୍ୱିତୀୟ ହରେ x ହରିଲେ 1 ପଡ଼ିଲା, ଉପରେ 1 ସହିତ ଗୁଣନ କଲେ 1 ପାଇଲେ, ଇକ୍ୱାଲ ଟୁ 2। 2 କୁ 2 ବିଭକ୍ତ 1 ଲେଖିଦବା। X କୁ 2 ସହିତ, x square plus 1 କୁ 1 ସହିତ ବଜ୍ର ଗୁଣନ କରିବା। X square plus 1 equal to 2x। Left side ସବୁ ନେଇ ଆସିବା। X square 2x ବାମ ପାଖକୁ ଆସିଲେ minus 2x plus 1 equal to 0। ଏଇ ଆମେ ପାଇଲେ, ଏଇଟା ହଉଛି ଆବଶ୍ୟକ ଦ୍ବିଘାତ ସମୀକରଣ। ବନ୍ଦ କଲୁ। ଦେଖ ପିଲାମାନେ, ଦ୍ବିଘାତ ସମୀକରଣ ଆଉ ଗୋଟେ ପ୍ରଶ୍ନ ଦେଖ। ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 20। ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିକୁ y ନେଇ ଆବଶ୍ୟକୀୟ ଦ୍ବିଘାତ ସମୀକରଣ ଗଠନ କର। ଦୁଇଟା ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଯଦି 4, ତାର କ୍ରମିକ କଣ ଆସିବ? 5, 4 5, 7 8, 10 11। ଏଟା କ୍ରମିକ ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ଗୋଟେକୁ କଣ ନବା? ଦୁଇଟି ପୂର୍ଣ୍ଣ ସଂଖ୍ୟା, କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 20। ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟେକୁ y ନବା। ତାହେଲେ ଗୋଟିଏ ସଂଖ୍ୟା କେତେ? ଗୋଟିଏ ସଂଖ୍ୟା y। ଅତଏବ ଅନ୍ୟ ସଂଖ୍ୟାଟି କେତେ? ଅନ୍ୟ ସଂଖ୍ୟାଟି y plus 1। ଏଠାରେ y ଓ y plus 1 ଦୁଇଟା ହଉଛି କ୍ରମିକ ପୂର୍ଣ୍ଣ ସଂଖ୍ୟା। ପ୍ରତ୍ୟେକ କ୍ରମିକ ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ସାନ ସଂଖ୍ୟା ଠାରୁ ବଡ ସଂଖ୍ୟାଟି 1 ଅଧିକ, ତେଣୁ ଏଠାରେ 1 ଅଧିକ ହେଲା। 1 ବି କମ ଲେଖିପାରିବା, y minus 1 ବି ହେଇପାରିବା। ଆମେ ଏଠି y plus 1 ନେଲେ। ସେଇ କ୍ରମିକ ପୂର୍ଣ୍ଣ ସଂଖ୍ୟା ଦ୍ୱୟର ଗୁଣଫଳ 20। ପ୍ରଶ୍ନାନୁସାରେ y whole into y plus 1 equal to 20। ପ୍ରଶ୍ନରେ ଦେଇଛି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 20। ଏଇ ଯୋଉ ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟା ଅଛି, ସେମାନଙ୍କର ଗୁଣଫଳ 20। ଗୋଟେକୁ y ନେଲେ, ଅନ୍ୟଟି y plus 1 ପାଇଲେ, ସେ ଦିଟାକୁ ଗୁଣନ କଲେ 20 ଆମେ ନେଲେ। Y କୁ y ସହିତ ଗୁଣନ କଲେ y square, y କୁ 1 ସହିତ ଗୁଣନ କଲେ y equal to 20। Y square plus y, ଡାହାଣ ପାଖରେ ଥିବା 20 କୁ ବାମ ପାର୍ଶ୍ୱକୁ ନେଇ ଆସିବା, ମାଇନସ ହେଇଗଲା। ଡାହାଣ ପାର୍ଶ୍ୱରେ ପ୍ଲସ ଥିଲା, ବାମ ପାର୍ଶ୍ୱରେ ମାଇନସ 20 ହେଇଗଲା, ଇକ୍ୱାଲ ଟୁ 0। ଏହା ହେଉଛି ଆମର ଆବଶ୍ୟକୀୟ ଦ୍ବିଘାତ ସମୀକରଣ। ଦେଖ, ଦୁଇଟି ସଂଖ୍ୟାର ସମଷ୍ଟି 18 ଏବଂ ସେମାନଙ୍କର ଗୁଣଫଳ 72। ସଂଖ୍ୟା ଦୁଇଟାର ସମଷ୍ଟି 18 ଏବଂ ସଂଖ୍ୟା ଦୁଇଟାର ଗୁଣଫଳ 72। ଗୋଟିଏ ସଂଖ୍ୟା x ନେଇ ଏକ ଦ୍ବିଘାତ ସମୀକରଣ ଗଠନ କରିବାକୁ ହବ ଆମକୁ। ଗୋଟିଏ ସଂଖ୍ୟାକୁ x ନବା, ନେଇ ଆମେ ଗୋଟେ ଦ୍ବିଘାତ ସମୀକରଣ ଗଠନ କରିବା। ତାହେଲେ ଗୋଟିଏ ସଂଖ୍ୟା equal to x। ଦୁଇଟାର ସମଷ୍ଟି 18 ଅଛି। ଅତଏବ ଅନ୍ୟ ସଂଖ୍ୟାଟି ପାଇବା କେତେ? 18ରୁ x ଫେଡ଼ିଦେଲେ। ପ୍ରଶ୍ନରେ କଣ କହିଛି? ପ୍ରଶ୍ନାନୁସାରେ ସେ ଦୁଇଟାର ଗୁଣଫଳ 72। X whole into 18 minus x equal to 72। କହିଛି ସଂଖ୍ୟା ଦୁଇଟାର ଗୁଣଫଳ 72। ତାହେଲେ x ଆଉ ଗୋଟେ ସଂଖ୍ୟା ହେଲା 18 ମାଇନସ x, ଗୋଟିଏ ସଂଖ୍ୟା ଥିଲା x, ଅନ୍ୟ ସଂଖ୍ୟାଟି 18 ମାଇନସ x, ସେ ଦୁଇଟାକୁ ଗୁଣନ କରିଦେଲେ 72। X କୁ 18 ସହିତ ଗୁଣନ କଲେ ଆମେ ପାଇବା 18x, x କୁ ମାଇନସ x ସହିତ ଗୁଣନ କଲେ minus x square equal to 72। ସୂଚିତ କଲା 18x minus x square minus 72। 72 ବାମ ପାର୍ଶ୍ୱକୁ ଆସିଲା, ଡାହାଣ ପାର୍ଶ୍ୱରେ ପ୍ଲସ୍ ହେଇଥିଲା, ବାମ ପାର୍ଶ୍ୱରେ ମାଇନସ ହେଇଗଲା। ଦେଖ, ବାମ ପାର୍ଶ୍ୱରେ କମନ ଆଣିବା, ମାଇନସଟା କମନ ଆଣିଲେ, ମାଇନସ କମନ ଆଣିଲେ x square ହେଇଗଲା, x ସ୍କୋୟାରଟା ମାଇନସ ଥିଲା ପ୍ଲସ୍ ହେଇଗଲା, 18x plus ଥିଲା ମାଇନସ 18x ହେଇଗଲା, 72 ମାଇନସ ଥିଲା ପ୍ଲସ୍ ହେଇଗଲା, equal to 0। X square minus 18x plus 72 equal to 0। 0 by minus 1 ଯାହା 0 ମଧ୍ୟ ସେୟା। ତାହେଲେ ଆମେ ପାଇଲେ ଆବଶ୍ୟକ ଦ୍ବିଘାତ ସମୀକରଣଟି ହେଉଛି x square minus 18x plus 72। ଦେଖ, ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ। ସଂଖ୍ୟାଟି କଣ? ତା ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି ନିରୂପଣ କରିବାକୁ ହେବ। ମନେକର ସଂଖ୍ୟାଟିକୁ ଆମେ x square ନେଲେ, ସଂଖ୍ୟାର ବର୍ଗମୂଳ x square ବର୍ଗମୂଳ ଇକ୍ୱାଲ ଟୁ x। ପ୍ରଶ୍ନ ଅନୁସାରେ କହିଛି ସଂଖ୍ୟା ତାର ବର୍ଗମୂଳ ଠାରୁ 12 ଅଧିକ, x square minus x equal to 12। X square minus x minus 12 equal to 0। ଏଠି ଦେଖ, ଆମେ ଏଠି ଗୁଣଫଳ ଅଛି, ଗୁଣଫଳର ମାନ minus 1 minus 1x minus 12 equal to 0। ଅଷ୍ଟମରେ ପଢି ଆସିଥିଲ, ଗୁଣଫଳ 1, ଯୋଗଫଳ ମାଇନସ 1, ଏବଂ ଆମେ ତାକୁ ଲେଖିଦେବା। ଦେଖ, ପ୍ଲସ୍ ଫର୍ମ ରଖିଲେ ଯୋଗଫଳ ହଉଛି ମାଇନସ 1, ଗୁଣଫଳ ମାଇନସ 12। ଏମିତି ଦୁଇଟା ସଂଖ୍ୟାକୁ ଗୁଣି ଦେଲେ ମାଇନସ 12 ଆସୁଥିବ, ଯୋଗ କରିଦେଲେ ମାଇନସ 1 ହେଉଥିବ। ଦେଖ, ଗୁଣଫଳ ମାଇନସ ଅଛି, ତେଣୁ ଗୋଟିଏ ସଂଖ୍ୟା ଯଦି 4 ନେବା, ଅନ୍ୟ ସଂଖ୍ୟାଟି 3। ଯେହେତୁ ଗୁଣଫଳ ଯୋଗଫଳଟା ମାଇନସ ଅଛି, ବଡ ସଂଖ୍ୟାଟାକୁ ମାଇନସ ନବ, ସାନ ସଂଖ୍ୟାଟାକୁ ନବ ପ୍ଲସ୍ ନବ। ଆମେ ଏଠି କଣ ପ୍ରୟୋଗ କରିପାରିବା? ଦେଖ, x square plus minus 4 plus 3 into x minus 12 equal to 0। X square ବନ୍ଧନୀ ଉଠେଇଦେବା, ପ୍ଲସ୍ ମାଇନସ୍ ହେଲା minus 4x plus 3x minus 12 equal to 0। ତିନୋଟି ପଦ ଥିଲା, ଆମେ ତାକୁ ଚାରୋଟି ପଦରେ ପରିଣତ କଲେ। କମନ ଆଣିବା, x square minus 4x ରୁ କମନ ଆଣିଲା x, x minus 4, 3x minus 12 ରୁ କମନ ଆସିବ ପ୍ଲସ୍ 3, ପ୍ଲସ୍ 3 କମନ ଆସିବ। ଏଠି ରହିଲା x minus 4 equal to 0। X minus 4 whole into x plus 3 equal to 0। X minus 4 equal to 0, ଏଇ ପଦଟା 0 ହେବ ବା x plus 3 equal to 0। ଏଠି x ର ମାନ ପାଇଲେ 4, ଏଠି ପାଇବା x ର ମାନ ମାଇନସ 3।
ଏଟା ଗ୍ରହଣୀୟ ନୁହେଁ, କାରଣ କୌଣସି ସଂଖ୍ୟାର ବର୍ଗମୂଳ ଋଣାତ୍ମକ ସଂଖ୍ୟା ହେଇପାରିବ ନାହିଁ। ଋଣାତ୍ମକ ସଂଖ୍ୟା ପାଇଲେ ତେଣୁ ଆମେ ସଂଖ୍ୟାଟି କଣ ପାଇବା? ଅତଏବ ସଂଖ୍ୟାଟି ଏକ୍ସ ସ୍କୋୟାର 4ର ବର୍ଗ 16। ଅର୍ଥାତ୍ ସଂଖ୍ୟାଟି କେତେ? ସଂଖ୍ୟାଟି ହେଲା 16। ପରବର୍ତ୍ତୀ କ୍ଲାସରେ ଅନ୍ୟାନ୍ୟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଆଜି ପାଇଁ ଏତିକି ଥାଉ।